ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ପୁନଃ ନିଯୁକ୍ତି ପାଇଁ ଆସିଲା ନିୟମାବଳୀ। ପୁନଃ ନିଯୁକ୍ତି ପାଇଁ ଚୟନ କରିବେ ଉଚ୍ଚସ୍ତରୀୟ କମିଟି। ଅବସରକାଳୀନ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଦେବେ ଅନୁମୋଦନ। ଆସୁଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ବାଂଲାଦେଶ ଉପକୂଳରେ ଲଘୁଚାପ ସମ୍ଭାବନା। ପ୍ରଭାବରେ 15 ଯାଏଁ ବର୍ଷା ଆଶଙ୍କା। ଆସନ୍ତାକାଲି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଶ୍ରୀମନ୍ଦିରରେ ଲୁହା କଡ଼େଇ ମନା। ଲୁହା କଡ଼େଇରେ ମହାପ୍ରସାଦ ନିର୍ମାଣକୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ବାରଣ। କରୋନା ସମୟରେ ହୋଇଥିଲା ବ୍ୟବହାର। ଡରାଇଲାଣି ସ୍କ୍ରବ୍ ଟାଇଫସ୍। ବରଗଡ଼ ଜିଲ୍ଲାରେ ଆଉ ଜଣଙ୍କର ମୃତ୍ୟୁ ସନ୍ଦେହ। ପୂର୍ବରୁ ରାଜ୍ୟ ଭିତରେ 3 ଜଣଙ୍କର ମୃତ୍ୟୁ ପରେ ଏବେ ରାଜ୍ୟ ବାହାରେ ଯାଇଛି ଜଣଙ୍କର ଜୀବନ। ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଆଦାନୀ ହାତକୁ ଗଲା ଗୋପାଳପୁର ପୋର୍ଟର 95% ସେୟାର। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତିରେ 10% ସଂରକ୍ଷଣ। ବିବାହିତ ଏବଂ ସାବତ ଝିଅଙ୍କୁ ମିଳିବ ବାପାଙ୍କ ଚାକିରି। ଭଞ୍ଜନଗର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ମିଳିଲା 6ଟି ବହୁତଳ କୋଠା, 5ଟି ପ୍ଲଟ୍ ଓ 24 ଲକ୍ଷ ଟଙ୍କାର ଜମାରାଶି। ବାଲେଶ୍ୱର ଭୋଗରାଇରେ ମଦ ବିରୋଧରେ ତାତିଲେ ମହିଳା। ଚୋରା ମଦ ଭାଟି ବନ୍ଦ ଏବଂ ପଞ୍ଚାୟତକୁ ନିଶାମୁକ୍ତ କରିବା ଦାବିରେ ଆନ୍ଦୋଳନ। 50ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କର ପ୍ଲାକାର୍ଡ ଧରି ବିକ୍ଷୋଭ।